ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ସାମୟିକ ଆଶ୍ୱସ୍ତି। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ମନୀଷ ଅଗ୍ରୱାଲଙ୍କୁ ହାଇକୋର୍ଟରୁ ମିଳିଛି ସାମୟିକ ଆଶ୍ୱସ୍ତି। ଦେବନାରାୟଣଙ୍କ ମୃତ୍ୟୁ ଘଟଣାରେ ମନୀଷଙ୍କୁ ମୁକ୍ତ କରିଛନ୍ତି ହାଇକୋର୍ଟ। ହେଲେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ଅପରାଧିକ ଷଡ଼ଯନ୍ତ୍ର ରଚିବା ଘଟଣାରେ ମାମଲା ଚାଲିବ। ଗତ 2019 ମେ 27 ତାରିଖରେ ନିଖୋଜ ହୋଇଯାଇଥିଲେ ଦେବନାରାୟଣ ପଣ୍ଡା। ଏହାର ଦିନକ ପରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ଦେବନାରାୟଣଙ୍କୁ ଜିଲ୍ଲାପାଳ ହତ୍ୟା କରିଥିବା ନେଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ।
ପୋଲିସ ଇନଭେଷ୍ଟିଗେସନ କଲା, ସାଇଣ୍ଟିଫିକ ରିପୋର୍ଟସ ଉପରେ ଦେଖିଲା, ଡକ୍ଟରଙ୍କର ଓପିନିଅନ ନେଲା, ଯୋଉଥିରେ କି ବାହାରିଲା ଯେ ଏଇଟା ଗୋଟେ ଲାଗୁଛି ଗୋଟେ କେସ୍ ଅଫ ସୁସାଇଡ। ବଟ୍ ଯୋଉ ଡିସିଜ୍ଡ ତାଙ୍କର ୱାଇଫ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କଲେ ଏସଡିଜେଏମ୍ ମାଲକାନଗିରି ପାଖରେ ଯେ ଏଇଥିରେ କିଛି ଗୋଟେ ଫାଉଲ ପ୍ଲେ ଅଛି ଆଉ ଏଇଟା ଗୋଟେ କେସ୍ ଅଫ ସୁସାଇଡ ନୁହଁ, ଏଇଟା ଗୋଟେ କେସ୍ ଅଫ ମର୍ଡର, ଯାହାକୁ ବେସିସ୍ କରିକି ସେ ଏସଡିଜେଏମ୍ ମାଲକାନଗିରି କଲେକ୍ଟରଙ୍କ ଅଗେନଷ୍ଟରେ କଗ୍ନିଜେନ୍ସ ନେଲେ, ଯୋଉଟାକୁ ଚ୍ୟାଲେଞ୍ଜ କରିକି ଆମେ ଅନରେବଲ ହାଇକୋର୍ଟ ପାଖର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଶୁଣାଣି କଲା ପରେ, ହାଇକୋର୍ଟ ସବୁ ଡକ୍ୟୁମେଣ୍ଟସ ଏକ୍ସାମିନ କଲା ପରେ, ସବୁ ପାର୍ଟିସକୁ, ଷ୍ଟେଟକୁ ଶୁଣିଲା ପରେ ତାଙ୍କୁ ବି ଗୋଟେ ନୋଟିସ ଯାଇଥିଲା। ଯିଏ କମ୍ପ୍ଲେଣ୍ଟ ଦେଇଥିଲେ ଏସଡିଜେଏମ୍ ମାଲକାନଗିରି ପାଖରେ, ଯିଏ ୱାଇଫ ଡିସିଜ୍ଡଙ୍କର, ତାଙ୍କୁ ବି ନୋଟିସ ଯାଇଥିଲା, ବଟ୍ ସିଏ ଆପିୟର କଲେନି। ହାଇକୋର୍ଟ ଶୁଣିଲା ପରେ ମାମଲା ଆଜି 302, 506, 201, 204 ଆଇପିସି ର ଅଫେନ୍ସେସ୍ ତାଙ୍କ ଅଗେନଷ୍ଟରେ କ୍ୱାଶ କରିଦେଇଛନ୍ତି। କିନ୍ତୁ ହାଇକୋର୍ଟ କହିଲେ ଯେ 306 ର ଆଲିଗେସନ ଉପରେ ପ୍ରାଇମା ଫେସି ଅବିକା କିଛି ନାହିଁ, ବଟ୍ ଷ୍ଟିଲ୍ ଇନଭେଷ୍ଟିଗେସନ ମାନେ ଟ୍ରାଏଲ ହେଲା ପରେ ହିଁ ଜଣା ପଡିବ ଯେ 306 ଦଫା।